ନମସ୍କାର, ମୁଁ ଏହି ସାଧନା ଅନଲାଇନ୍ ପାଠ୍ୟକ୍ରମକୁ ସ୍ୱାଗତ ଜଣାଇ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ଦୈନନ୍ଦିନ ଜୀବନରେ ବ୍ୟବହୃତ ବସ୍ତୁ ବିଷୟ ପଢ଼ାଇବାକୁ ଯାଉଛି। ଏହି ବିଷୟରେ ଆମେ ଦୈନନ୍ଦିନ ଜୀବନରେ ବିଭିନ୍ନ ପ୍ରକାର ବସ୍ତୁ ବ୍ୟବହାର କରିଥାଉ, ସେହି ବସ୍ତୁ ବିଷୟରେ ଆମେ ପଢ଼ିବା। ତାହେଲେ ପ୍ରଥମେ ଆମେ ଜାଣିବା ପୋଷାକ ପାଇଁ ବ୍ୟବହୃତ ବସ୍ତୁ। ତୁମେ ବିଦ୍ୟାଳୟକୁ ପ୍ୟାଣ୍ଟ, ସାର୍ଟ ବା ଫ୍ରକ୍ ପିନ୍ଧି ଆସୁଛ। ସମସ୍ତଙ୍କର ପ୍ୟାଣ୍ଟ, ସାର୍ଟ ବା ଫ୍ରକ୍ ଏକ ପ୍ରକାର କନାରେ ତିଆରି କି? ସମସ୍ତଙ୍କର ଭିନ୍ନ ଭିନ୍ନ ହୋଇଥାଏ। ତୁମର ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଧୋତି, ଶାଢ଼ୀ ବା ପ୍ୟାଣ୍ଟ ସାର୍ଟ ପିନ୍ଧି ଆସିଥିବେ। ଆମେ ଯାହା ସବୁ ପିନ୍ଧୁଛେ ତାହା ଆମର ପୋଷାକ ବା ବସ୍ତ୍ର। ତାହେଲେ ଆମେ ଯାହାକୁ ସବୁ ପିନ୍ଧୁଛେ ତାକୁ କ'ଣ କହିବା ଆମେ? ପୋଷାକ ବା ବସ୍ତ୍ର। ତୁମେ ପୂଜା ପର୍ବାଣୀରେ ବିଭିନ୍ନ ପ୍ରକାର ପୋଷାକ ପିନ୍ଧୁଥିବ। ଶୀତଦିନେ ତୁମ ଗରମ ବସ୍ତ୍ର ଯଥା ସ୍ୱେଟର, ମଫଲର, ଟୋପି, ପଶମ ଚାଦର ଆଦି ବ୍ୟବହାର କରୁଥିବ। ଗରମ ଦିନରେ ସୂତା ବସ୍ତ୍ର ପିନ୍ଧିବାକୁ ଭଲ ଲାଗେ। ବର୍ଷର ବିଭିନ୍ନ ସମୟରେ ତୁମ ପରିବାରର ସଦସ୍ୟମାନେ ଯେଉଁ ଯେଉଁ ବସ୍ତ୍ର ବ୍ୟବହାର କରନ୍ତି ତାହାର ଏକ ତାଲିକା କର। ତାହେଲେ ଆମେ ବର୍ଷା ଦିନେ ପଲିଷ୍ଟର କପଡ଼ା ପିନ୍ଧୁଥିବା ବେଳେ ଶୀତ ଦିନେ ସ୍ୱେଟର, ମଫଲର ଆଦି ପଶମ ପିନ୍ଧିଥାଉ। ଖରାଦିନେ ସେଭଳି ସୂତା ପୋଷାକ ଆମେ ପରିଧାନ କରିଥାଉ। ତାହେଲେ ଆମେ ଏଇ ଯେଉଁ ବସ୍ତ୍ର ପିନ୍ଧୁଛେ, ସେ ବସ୍ତ୍ର ପ୍ରସ୍ତୁତି ପାଇଁ ବ୍ୟବହୃତ ବସ୍ତୁ ବା ଏହି ବସ୍ତ୍ର କେଉଁଥିରୁ ସବୁ ତିଆରି ହୋଇଛି। ତୁମେ ବିଭିନ୍ନ ବସ୍ତ୍ର ବା ପୋଷାକର ତାଲିକା କରିଛ। ତୁମେ କୁହ, ଏ ସମସ୍ତ ବସ୍ତ୍ର ବା ପୋଷାକ ଏକ ପ୍ରକାର ପଦାର୍ଥରେ ତିଆରି ହୋଇଛି କି? ନିଶ୍ଚିତ ଅଲଗା ଅଲଗା। ତାହେଲେ ବାପା ମାଆଙ୍କ ଠାରୁ ପଚାରି ବୁଝ ଯେ ଘରେ ଥିବା ଶାଢ଼ୀ, ଚାଦର ଓ ଅନ୍ୟାନ୍ୟ ପୋଷାକ କେଉଁଥିରେ ତିଆରି ହୋଇଛି। ତାହେଲେ ସବୁ ଅଲଗା ଅଲଗା ସୂତାରୁ ତିଆରି ନା ନାହିଁ? ସେହି ବସ୍ତୁ ଗୁଡ଼ିକର ତାଲିକା କର। ତାହେଲେ ତୁମେ ଚିତ୍ରରେ ଦେଖିପାରୁଥିବ ଫ୍ରକ୍, ସାର୍ଟ, ପ୍ୟାଣ୍ଟ, ମଫଲର, ଚାଦର ଇତ୍ୟାଦି ତୁମେ ଦେଖିପାରୁଥିବ। ସେସବୁ ଗୋଟିଏ ସୂତାରୁ କେବେ ତିଆରି ହୋଇନଥାଏ। ଏଇଟା କ'ଣ ଅଲଗା ଅଲଗା ବସ୍ତୁ, ସରି, ଅଲଗା ଅଲଗା କ'ଣ ବସ୍ତୁରୁ ପୋଷାକ ତିଆରି ହୋଇଛି। ତାହେଲେ ପ୍ରଥମେ ତନ୍ତୁ, ତାପରେ ତନ୍ତୁରୁ କ'ଣ ସୂତା, ସୂତାରୁ ପୋଷାକ ଯଥା ସ୍ୱେଟର, ମଫଲର। ସେମିତି ସୂତାରୁ ବସ୍ତ୍ର ତିଆରି ହୋଇଥାଏ, ଯେମିତି ଶାଢ଼ୀ, ଧୋତି, ଗାମୁଛା, ଥାନକନା। ଥାନକନାରୁ ପୋଷାକ ଯଥା ସାର୍ଟ, ଫ୍ରକ୍, ପ୍ୟାଣ୍ଟ ଇତ୍ୟାଦି ତିଆରି ହୋଇଥାଏ। ତାହେଲେ ପ୍ରଥମେ ତନ୍ତୁ, ତନ୍ତୁରୁ ତାପରେ ସୂତା, ସୂତାରୁ ତାପରେ ବସ୍ତ୍ର ତିଆରି ହୋଇଥାଏ। ବା ଆମେ ଏମିତି କହିପାରିବା, ସୂତା ଯେଉଁଥିରୁ ତିଆରି ହୋଇଛି ତାକୁ ଆମେ ତନ୍ତୁ କହିଥାଉ। ତନ୍ତୁରୁ ସୂତା ତିଆରି ବା ସୂତା ଯେଉଁଥିରୁ ତିଆରି ହୋଇଥାଏ ତାକୁ ଆମେ କ'ଣ କହିଥାଉ? ତନ୍ତୁ କହିଥାଉ। ତନ୍ତୁର ପ୍ରକାର ଭେଦ। ପୂର୍ବ କାର୍ଯ୍ୟରେ ତୁମେ କାଢ଼ିଥିବା ସୂତାକୁ ଭଲ କରି ଲକ୍ଷ୍ୟ କର। ସମସ୍ତ ସୂତା ଏକ ପ୍ରକାର ତନ୍ତୁରେ ତିଆରି କି? ତାହେଲେ ଆମେ ଯେଉଁ ଦେଖିଥିଲେ ବିଭିନ୍ନ ପ୍ରକାର ପୋଷାକର ତାଲିକା, ତାହା କ'ଣ ଏକ ପ୍ରକାର ସୂତାରେ ହୋଇନଥାଏ। ତାହେଲେ ଏ ପ୍ରକାର ଶୀତ ଦିନରେ ବ୍ୟବହାର କରୁଥିବା ସ୍ୱେଟର ଯେଉଁ ତନ୍ତୁରେ ତିଆରି, ତୁମେ ବିଦ୍ୟାଳୟକୁ ପିନ୍ଧି ଆସୁଥିବା ପ୍ୟାଣ୍ଟ ସେହି ତନ୍ତୁରେ ତିଆରି କି? ନିଶ୍ଚିତ ଅଲଗା। ପଲିଷ୍ଟର କନା, ତୁଳା କନା, ରେଶମ କନା ଏକ ପ୍ରକାର ତନ୍ତୁରୁ ତିଆରି ନୁହେଁ। ତାହେଲେ ପଲିଷ୍ଟର କନା, ତୁଳା କନା, ରେଶମ କନା କେବେ ଏକ ଗୋଟିଏ ପ୍ରକାର ତନ୍ତୁରୁ ତିଆରି ନୁହେଁ। ସେମାନେ କ'ଣ ଅଲଗା ଅଲଗା ତନ୍ତୁରୁ ତିଆରି। ରେଶମ ପୋକ ଏକ କୋଷା ତିଆରି କରେ। ସେହି କୋଷାରୁ ରେଶମ ତନ୍ତୁ ବାହାରେ ଓ ଏହାକୁ ରେଶମ ବସ୍ତ୍ର ତିଆରିରେ ବ୍ୟବହାର କରାଯାଏ। ତାହେଲେ ରେଶମ ପୋକ ଏକ କୋଷା ତିଆରି କରିଥାଏ, ସେହି କୋଷାରୁ ରେଶମ ତନ୍ତୁ ବାହାରେ ଓ ଏହାକୁ ରେଶମ ବସ୍ତ୍ର ତିଆରିରେ ବ୍ୟବହାର କରାଯାଏ। ତାପରେ ଦେଖିବା, ଶୀତ ଦିନେ ତୁମେ ପିନ୍ଧୁଥିବା ଗରମ ବସ୍ତ୍ର ପଶମରୁ ତିଆରି। ପଶମ ତନ୍ତୁରେ ସୂତା ହୁଏ ଓ ଏଥିରେ ସ୍ୱେଟର, ମଫଲର, ଚଦର ଇତ୍ୟାଦି ତିଆରି କରାଯାଏ। ଏହି ପଶମ ମୁଖ୍ୟତଃ ମେଣ୍ଢା ଲୋମରୁ ମିଳିଥାଏ। ଏହା ମଧ୍ୟ ଛେଳି ଓ ଚମରୀ ଗାଈ ଲୋମରୁ ମିଳିଥାଏ। ତାହେଲେ ଆମର ରେଶମ ମିଳିଲା କ'ଣ? ରେଶମ ପୋକ କୋଷାରୁ। ସେମିତି ପଶମ ମିଳିଲା ଆମର ମେଣ୍ଢା ଲୋମ, ଛେଳି, ଚମରୀ ଗାଈ ଇତ୍ୟାଦି ଲୋମରୁ ଆମକୁ ପଶମ ମିଳିଥାଏ। ତୁଳା, ଝୋଟ, ରେଶମ, ପଶମ ଗୋଟିଏ ଗୋଟିଏ ତନ୍ତୁ। ଏହା ସାଧାରଣତଃ ଉଦ୍ଭିଦ ଓ ପ୍ରାଣୀଙ୍କ ଠାରୁ ମିଳିଥାଏ। ତୁମେ ଏକ ପ୍ରକାର କନା ଦେଖିଥିବ ଯାହାର ତନ୍ତୁ ପ୍ରାଣୀ ଓ ଉଦ୍ଭିଦରୁ ଆସିନଥାଏ। ତାହେଲେ ଆମେ ଏମିତି କିଛି ତନ୍ତୁ ବି ଦେଖିଥାଉ ଯାହା ପ୍ରାଣୀ ବା ଉଦ୍ଭିଦ ଠାରୁ ଆସିନଥାଏ। ତାହେଲେ ସେଗୁଡ଼ିକ ହେଉଛି ନାଇଲନ୍, ପଲିଷ୍ଟର, ଟେରିଲିନ୍ କପଡ଼ା ତୁମେ ବ୍ୟବହାର କରୁଥିବ। ଏଥିରେ ବ୍ୟବହାର କରାଯାଇଥିବା ତନ୍ତୁ କୃତ୍ରିମ ଉପାୟରେ ତିଆରି ହୋଇଥାଏ। ତାହେଲେ ଆମକୁ ଯଦି କହିବ ପ୍ରାକୃତିକ ତନ୍ତୁର ନାଁ ହେଉଛି ରେଶମ, ପଶମ, ତୁଳା, ଝୋଟ, ଏସବୁ ହେଉଛି ଆମର ପ୍ରାକୃତିକ ତନ୍ତୁ। କୃତ୍ରିମ ତନ୍ତୁ ହେଉଛି ନାଇଲନ୍, ପଲିଷ୍ଟର, ଟେରିଲିନ୍ କପଡ଼ା, ଏସବୁ ହେଉଛି କୃତ୍ରିମ ତନ୍ତୁ ଯାହାକି ଆମେ ନିଜେ ତିଆରି କରିଥାଉ। ଏହା ବହୁତ ଟାଣ ଓ ବହୁଦିନ ପର୍ଯ୍ୟନ୍ତ ଛିଣ୍ଡେ ନାହିଁ। କିନ୍ତୁ ଏଗୁଡ଼ିକୁ ରାସାୟନିକ ପଦାର୍ଥରୁ ତିଆରି ହୋଇଥିବାରୁ ଶରୀର ଉପରେ ଏହାର କୁପ୍ରଭାବ ରହିଛି ଏବଂ ଚର୍ମ ରୋଗ ହୋଇଥିଲେ ଡାକ୍ତର ଏ ପ୍ରକାର ବସ୍ତ୍ର ପିନ୍ଧିବାକୁ ମନା କରିଥାନ୍ତି। ତାହେଲେ ଆମର ଏ ଯେଉଁ କୃତ୍ରିମ ବସ୍ତୁ ଗୁଡ଼ିକ ଆମ ଶରୀର ଉପରେ କ'ଣ କ୍ଷତିକାରକ ପ୍ରଭାବ ଅଛି। ତାହେଲେ ଆମର ଯଦି ଚର୍ମ ରୋଗ ହୋଇଥାଏ, ଡାକ୍ତରମାନେ ଏହି ପୋଷାକ ପିନ୍ଧିବା ପାଇଁ ମନା କରିଥାନ୍ତି। ତାହେଲେ ଆମେ ପଢ଼ିଲେ ବିଭିନ୍ନ ପ୍ରକାର ତନ୍ତୁ ବା ଆମେ ପୋଷାକ ବ୍ୟବହୃତ ବସ୍ତୁ ବିଷୟରେ, କୃତ୍ରିମ ତନ୍ତୁ ବିଷୟରେ ଏବଂ ପ୍ରାକୃତିକ ତନ୍ତୁ ବିଷୟରେ ଆମେ ପଢ଼ିଲେ। ତୁମେମାନେ ଏହାକୁ ଭଲ ଭାବେ ପଢ଼।